ବିସ୍ମୟ କରେ ସଙ୍ଗୀତ। ସଙ୍ଗୀତକୁ ଛୁଇଁ ହୁଏ ନାହିଁ କି ଦେଖି ହୁଏ ନାହିଁ, କିନ୍ତୁ ତାହା ଶୂନ୍ୟରେ ତିଆରି କରିପାରେ ଅଦୃଶ୍ୟ ପ୍ରବାହ। ସେ ପ୍ରବାହରେ ଥାଏ ହୃଦୟକୁ ଆହ୍ଲାଦିତ କରିବାର ଅଦୃଶ୍ୟ ଶକ୍ତି। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ଆନୁକୂଲ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ଦେବାଭିଷେକ ଉତ୍ସବ ଏବଂ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିତା ଦାସ। ଗୁରୁ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ପୁରୀ ଡ୍ୟାନ୍ସ ଏକାଡେମୀର ଏଇ ଯେଉଁ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ମାହାରୀ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ। ଆଜି ହେଉଛି ବହୁତ ବଡ଼ ଦିନ, ପୌଷ ପୂର୍ଣ୍ଣମୀ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜା ରାଜାଧିବେଶ ହୁଅନ୍ତି। ଆଉ ତାଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଆମେ ମାହାରୀ ନୃତ୍ୟ ପରିବେଷଣ କରିବୁ ମହାପ୍ରଭୁଙ୍କର ଏଇ ପୌଷ ପୂର୍ଣ୍ଣମୀରେ। ତ ଏଇଟା ଗୋଟେ ମହାନ ସୁଯୋଗ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଗୁରୁ ନାରାୟଣ ପାଣ୍ଡେଙ୍କୁ, ଆମକୁ ଏହି ନୃତ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର।
ଜୟ ଜଗନ୍ନାଥ। ଆଜି ଶ୍ରୀଜୀଉଙ୍କର ଉଷା ଅଭିଷେକ ବା ଦେବାଶୀ ଅଭିଷେକ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସତ୍ୟରେ ଭାଗ୍ୟରେ ଥିଲେ ଏଇ ପ୍ରୋଗ୍ରାମଟା କରାଯାଏ। ଏବଂ ଏଠି ଯେଉଁମାନେ ପରିବେଷଣ କରନ୍ତି, ଯେଉଁମାନେ ନୃତ୍ୟାଙ୍ଗନା ହେଉ ବା ଯେଉଁମାନେ ଗୀତ ବୋଲୁଛନ୍ତି, ସେମାନେ ମଧ୍ୟ ଭାଗ୍ୟବାନ। ଏଇ ମାଟିରେ ଆମେ ଧନ୍ୟବାଦ ଦେବା ନା ଗୁରୁ ନାରାୟଣ ପାଣ୍ଡେକୁ, ସେ ଏତେ ଜିନିଷ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମଧ୍ୟ ଚିରକୃତଜ୍ଞ। ଆମେ ମଧ୍ୟ ଆମ ସଂସ୍ଥା ତରଫରୁ ଆଜି ଏକ ଦେବଦାସୀ ନୃତ୍ୟ ପରିବେଷଣ କରିବୁ। ଆମେ ନବପ୍ରତିଭା ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ସେଥିପାଇଁ ବହୁ ଗର୍ବିତ। ଆମେ ମଧ୍ୟ ଧନ୍ୟ, ବହୁତ ଧନ୍ୟ। ଆମେ ନାରାୟଣ ପାଣ୍ଡେକୁ ମଧ୍ୟ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ଗୁରୁ ନାରାୟଣ ପାଣ୍ଡେ ପରିଚାଳନା କରିଥିଲେ। ତେବେ ଏଥିରେ ବହୁ ସଂଖ୍ୟାରେ ଦର୍ଶକ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। Bureau report, Odisha voice 24।